ଆନ୍ଦୋଳନଟିକୁ କେମିତି ବଡ଼ ରୂପରେଖ ଦେବା। ଆମ ଜୋନ୍ରେ ଆମେ ଦୁଇରେ କରିବା, ଏକ ହେବ, ତିନି ହେବ। ମ୍ୟୁନିସିପାଲିଟି ଆମର ବହୁତ ସମସ୍ତେ ମିଳିତ ଭାବରେ କଲେ ଆମେ ଦୁଇ ଆରମ୍ଭ କରିଛନ୍ତି, ସେ ଏକ ସ୍ୱାଗତଯୋଗ୍ୟ ଜିନିଷ। ଆମେ ତ ତାକୁ ଚାହୁଁଥିଲୁ ସେଭଳି ନେତୃତ୍ୱର ଆବଶ୍ୟକତା ହଉ ବୋଲିକି, ଯାହା ହଉ ଆଜି ସେ ଜିନିଷ ହେଇଛି। କିନ୍ତୁ ଆମେମାନେ ସମସ୍ତେ ଯେତିକି ଲୋକ ଆସିଛନ୍ତି, ସେତିକି ଲୋକ ଆମ ଜୋନ୍ ଭିତରେ ଆମେ ଟିକେ ଯଦି ସମୟ ଦେବା, ଲୋକମାନଙ୍କୁ ଟିକେ ସଚେତନ ଖାଲି କରିବା ଯେ ଏଇ ଯେଉଁ ଜିନିଷ ହେବାକୁ ଯାଉଛି, ଆଗାମୀ ଦିନରେ ଆମର ବହୁତ କ୍ଷତି ହେବ। କ୍ଷତିରୁ ଆମେ ବଞ୍ଚିବା ପାଇଁ କେଉଁ ବିଧାୟକ ହୁଅନ୍ତୁ, ସେ MP ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, କେହି ଆମକୁ ରକ୍ଷା କରିପାରିବେ ନାହିଁ। ଗୋଟିଏ ଲୋକ ସବୁଥିରେ ବିଦ୍ୟୁତ ବିରୁଦ୍ଧରେ ବିଭିନ୍ନ ସମସ୍ୟା, ରେଲ ହଉ, ସେ ରାସ୍ତା ହଉ, ସେ ଗୋଟିଏ ଲୋକ ବାହାରୁଛନ୍ତି। ଆମେ ତାଙ୍କ ପଛରେ ସମସ୍ତେ ରହିବା ଏବଂ ରହିକି ଏ ଆନ୍ଦୋଳନଟିକୁ କେମିତି ବଡ଼ ରୂପରେଖ ଦେବା। ଆମ ଜୋନ୍ରେ ଆମେ ଦୁଇରେ କରିବା, ଏକ ହେବ, ତିନି ହେବ। ମ୍ୟୁନିସିପାଲିଟି ଆମର ବହୁତ ସମସ୍ତେ ମିଳିତ ଭାବରେ କଲେ ଆମେ 2-3, 2,500 ଲୋକ ଯଦି ଏକତ୍ରିତ ଭାବରେ ଗୋଟେ ରାଲିରେ ଯାଇ ଅଫିସକୁ ଅଚଳ କରନ୍ତି, ଆମର କିଛି ଗୁରୁତ୍ୱ ଜନସାଧାରଣଙ୍କର ହେବ ବୋଲି ମୁଁ ଆଶା କରୁଛି। ଯଦି ସେମିତି ଆମେ କହିଦେଇକି ଏଠି ପଳେଇବା, କିନ୍ତୁ ଆମେ ସେଟା କାର୍ଯ୍ୟକାରୀ କରିବାନି କି କାହାକୁ କହିବାନି, ଜଣେଇବାନି, ସେମିତି ଆମେ କିଛି ସଫଳ ହେଇପାରିବା ନାହିଁ। ମୁଁ ଏତିକି କହିକି ବିଦାୟ ନେଉଛି। ଜୟ ହିନ୍ଦ।
Many, many thanks.